ଜୟ ଜଗନ୍ନାଥ। ହେ ମୋର ପ୍ରିୟ ଭାଇ ଭଉଣୀ, ବାପା ମା ମାନେ, ଆମେ ଏଇ ଅଖିଳ ବ୍ରହ୍ମାଣ୍ଡର ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବ ଅନ୍ତର୍ଯାମୀ, ଅକୃତକର୍ତ୍ତା, ଅମୃତମନ୍ତା, ଚିନ୍ମୟ ଘନ ସଚ୍ଚିଦାନନ୍ଦ ଭଗବାନଙ୍କୁ ସ୍ତୁତି କଲାବେଳେ ଆମେ କ'ଣ ମାଗିବା, ଏ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତରେ ଅତି ସୁନ୍ଦର ଶ୍ଲୋକଟି ଅଛି। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାಂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋଃ ନ ସ୍ମୃତ୍ୟାं ଶିରସ୍ତବ ନିବାସ ଜଗତ ପ୍ରଣାମୀ ଦୃଷ୍ଟି ସତାಂ ଦର୍ଶନେସ୍ତୁ ଭବତନୁନାମ। ହେ ପ୍ରଭୁ, ଆମେ ଆପଣଙ୍କୁ ଆଉ କିଛି ବୋଲି କିଛି ମାଗୁନାହୁଁ। ଆମର ବାଣୀ ଆପଣଙ୍କ ଗୁଣ ସର୍ବଦା ଗାନ କରୁଥାଉ। ଆମର କାନ ଆପଣଙ୍କ କଥା ଶ୍ରବଣରେ ସର୍ବଦା ଲୀନ ରହୁ। ଆମର ଏଇ ହାତ ଆପଣଙ୍କ ସେବା କର୍ମରେ, ମନ ଆପଣଙ୍କ ଚରଣ ସ୍ମରଣରେ, ମସ୍ତକ ଆପଣଙ୍କ ନିବାସ ରୂପୀ ଜଗତକୁ ପ୍ରଣାମ କରିବାରେ, ଆମର ଦୃଷ୍ଟି ଆପଣଙ୍କ ମୂର୍ତ୍ତି ରୂପକ ସନ୍ଥ ପୁରୁଷଙ୍କ ଦର୍ଶନରେ ସଦା ତତ୍ପର ରହୁ। ହେ ନାଥ, ଏତିକି ମାତ୍ର ଆମ ପ୍ରତି କୃପା କରିବା ହୁଅନ୍ତୁ। ହେ ମୋର ପ୍ରିୟ ସତ୍ମନ, ଆପଣମାନେ ଶ୍ରୀମଦ୍ ଭାଗବତରୁ ଶ୍ରବଣ କରିଥିବେ ଯେ ଯକ୍ଷ ନଳକୁବେର ଓ ମଣିଗ୍ରୀବ ଅଭିଶାପଗ୍ରସ୍ତ ହୋଇ ବୃକ୍ଷ ରୂପରେ ଯାମାଳାର୍ଜୁନ ନାମରେ ଗୋପପୁରରେ ଅବତୀର୍ଣ୍ଣ ହୋଇଥିଲେ। ଆମର ପରମ କାରୁଣିକ, ପରମ ଦୟାଳୁ ଭଗବାନ ଶ୍ରୀକୃଷ୍ଣ ସେ ଦୁହିଁଙ୍କୁ ଯେତେବେଳେ ବୃକ୍ଷ ଜନ୍ମରୁ ଉଦ୍ଧାର କରିଥିଲେ, ସେତେବେଳେ ସେ ଦୁହେଁ ଏ ସ୍ତୁତିଟିକୁ ଗାନ କରିଥିଲେ। ପ୍ରଭୁ ଏ ସ୍ତୁତିରେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ଆଶୀର୍ବାଦ ଦେଇ ମୁକ୍ତି ପ୍ରଦାନ କରିଥିଲେ। ତେଣୁ ଆପଣମାନେ ଏହି ସ୍ତୁତିଟିକୁ ଆକୁଳ ଓ ବ୍ୟାକୁଳ ଚିତ୍ତରେ ଗାଇଲେ ପ୍ରଭୁଙ୍କର ନିଶ୍ଚୟ କୃପା ପ୍ରାପ୍ତ ହେବେ। ଜୟ ଜଗନ୍ନାଥ।